24 ଏବଂ 25 ତାରିଖରେ United Forum of Bank Union ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଥିବାରୁ ସାରା ଓଡ଼ିଶାରେ ବ୍ୟାଙ୍କ୍ ସେବା 2 ଦିନ ପାଇଁ ପ୍ରଭାବିତ ହେବାର ସମ୍ଭାବନା ଅଛି। ତେବେ ଆସନ୍ତା ମାର୍ଚ୍ଚ ମାସ 24 ଏବଂ 25 ତାରିଖରେ ଓଡ଼ିଶାରେ ବ୍ୟାଙ୍କ୍ ସେବା 2 ଦିନ ପାଇଁ ବନ୍ଦ ରହିବ, ଯାହା ବର୍ତ୍ତମାନର ଖବର ରହିଛି। ୟୁଏଫ୍ବିୟୁ ସେମାନଙ୍କର ନଅଟି ଚାର୍ଟର ଦାବିକୁ ସମର୍ଥନ କରି ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଘୋଷଣା କରିଛନ୍ତି। ତେବେ ସମସ୍ତ କ୍ୟାଡରରେ ଉତ୍ତମ ନିଯୁକ୍ତି, ଆଡହକ୍ କର୍ମଚାରୀଙ୍କୁ ନିୟମିତ କରିବା ଏବଂ ବ୍ୟାଙ୍କିଂ କ୍ଷେତ୍ରରେ 5 ଦିନିଆ କାର୍ଯ୍ୟ ସପ୍ତାହ କାର୍ଯ୍ୟକାରୀ କରିବା ପାଇଁ ଅନ୍ୟାନ୍ୟ ଦାବିଗୁଡ଼ିକ ରଖାଯାଇଛି। ତେବେ ଏନେଇକି ସୂଚନା ଦେଇଛନ୍ତି ନ୍ୟାସନାଲ କନଫେଡେରେସନ ଅଫ୍ ବ୍ୟାଙ୍କ ଏମ୍ପ୍ଲୟିଜ୍ର ସାଧାରଣ ସମ୍ପାଦକ ଏଲ୍ ଚନ୍ଦ୍ରଶେଖର। ତେବେ ସେ କହିଛନ୍ତି ଯେ ଏହି ପ୍ରମୁଖ ସମସ୍ୟାଗୁଡ଼ିକର କୌଣସି ସମାଧାନ ମିଳିନି। ତେବେ ଏହି ଅନ୍ୟାନ୍ୟ ଦାବିଗୁଡ଼ିକ ମଧ୍ୟରେ ରହିଛି ଆଇବିଏ ସହିତ ବାକି ଥିବା ସମସ୍ୟାଗୁଡ଼ିକର ସମାଧାନ କରିବା, ଗ୍ରାଚ୍ୟୁଟି ଆଇନରେ ସଂଶୋଧନ ଏବଂ ସୀମାକୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା। ଏହା ବ୍ୟତୀତ ଆୟକରରୁ ମୁକ୍ତ କରିବାକୁ ମଧ୍ୟ ଦାବି କରାଯାଇଛି। ତେବେ ୟୁଏଫ୍ବିୟୁରେ ଅଲ୍ ଇଣ୍ଡିଆ ବ୍ୟାଙ୍କ୍ କର୍ମଚାରୀ ସଂଘ, ଅଲ୍ ଇଣ୍ଡିଆ ବ୍ୟାଙ୍କ୍ ଅଫିସର୍ସର Confederation, National Confederation of Bank Employees ଏବଂ All India Bank Officers Association ଭଳି ପ୍ରମୁଖ ବ୍ୟାଙ୍କ୍ ୟୁନିୟନ ଏଥିରେ ସାମିଲ ଅଛନ୍ତି।